କଳାହାଣ୍ଡି ଲୋକସଭା ଆସନରେ ପ୍ରତିଥର ହୁଏ ତ୍ରିମୁଖୀ ଫାଇଟ୍। ଏଠି ମୈଦାନକୁ ଓହ୍ଲାନ୍ତି ସବୁ ଦଳର ହେଭିୱେଟ୍ ନେତା। ଆଗରୁ ରାଜା ପ୍ରତାପ କେଶରୀ ଦେଓ ଏହି ଆସନରୁ ସର୍ବାଧିକ 5 ଥର ବିଜୟୀ ହୋଇଛନ୍ତି। ପରେ ଭକ୍ତଚରଣ ଦାସ ଓ ବିକ୍ରମ କେଶରୀ ଦେଓ ଏଠୁ 3 ଥର ଲେଖାଏଁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଏଥର 2024ରେ ଏଠି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳରୁ ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି। ବିଜେପିରୁ ବସନ୍ତ ପଣ୍ଡାଙ୍କ ବଦଳରେ ଏଥର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କର ପତ୍ନୀ ମାଳବିକା କେଶରୀ ଦେଓ। ସେହିଭଳି ବିଜେଡିରୁ ଖଡ଼ିଆଳ ଆସନରୁ ବିଧାୟକ ଭାବରେ ଲଢ଼ିବାକୁ ଚାହୁଁଥିବା ଲମ୍ବୋଦର ନିଆଲଙ୍କୁ ସାଂସଦ ପ୍ରାର୍ଥୀ କରିଛି ଦଳ। କଂଗ୍ରେସ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟା ଓ ଆଦିବାସୀ ଚେହେରା ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି। ଏ ତିନି ନେତା ଏଥର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବରେ ପ୍ରଥମ ଥର ଲାଗି ମୈଦାନକୁ ଓହ୍ଲାଇଥିବା ବେଳେ ଏଠି ସବୁ ଦଳର ଭୋଟ ଥିବାରୁ ଲଢ଼େଇ ତ୍ରିମୁଖୀ ହେବା ସହ ଜୋରଦାର ହେବାର ଅନୁମାନ କରାଯାଉଛି। କଳାହାଣ୍ଡି ଲୋକସଭା ଆସନରେ ବିଜେପି ଟିକଟରୁ ପ୍ରଥମ ଥର ପାଇଁ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ରାଜପରିବାରର ବୋହୂ ମାଳବିକା କେଶରୀ ଦେଓ। ସେ ନୂଆ ମୁହଁ ହେଲେ ବି ତାଙ୍କର ପରିବାର କିନ୍ତୁ କଳାହାଣ୍ଡି ରାଜନୀତିରେ ବହୁ ପୁରୁଣା। ତାଙ୍କର ସ୍ୱାମୀ ଅର୍କକେଶରୀ ଦେଓ 2014ରେ ବିଜେଡିରୁ କଳାହାଣ୍ଡି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2019ରେ ଅର୍କ କଳାହାଣ୍ଡି ଆସନରେ ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିଲେ ବି ତାଙ୍କୁ ଟିକଟ ମିଳିନଥିଲା। ବିଜେଡି ଅର୍କଙ୍କୁ ବାଦ ଦେଇ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସୁଯୋଗ ଦେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଅର୍କ ଓ ତାଙ୍କର ପତ୍ନୀ ମାଳବିକା କେଶରୀ ଦେଓ ବିଜେପିରେ ଯୋଗ ଦେଇଥିଲେ। ଆଉ ବିଜେପି ଏଥର ଅର୍କଙ୍କର ପତ୍ନୀ ମାଳବିକାଙ୍କୁ ସୁଯୋଗ ଦେଇ ରାଜପରିବାର ସଦସ୍ୟ ଓ ମହିଳା କାର୍ଡ ଖେଳିଛି। ତେବେ କଳାହାଣ୍ଡିରେ ଏଥର ସାଂସଦ ବସନ୍ତ ପଣ୍ଡାଙ୍କୁ ଆଉ ରିପିଟ୍ ନ କରି ରାଜପରିବାର ସଦସ୍ୟ ଆଉ ମହିଳା କାର୍ଡ ଖେଳିଛି ଏଠି ବିଜେପି। ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କର ପତ୍ନୀ ମାଳବିକା କେଶରୀ ଦେଓ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ତେବେ ଆଗାମୀ ନିର୍ବାଚନ ଜିତିବାକୁ କଣ ଯୋଜନା କରିଛନ୍ତି ମାଳବିକା ଏବଂ ନିର୍ବାଚନ ମଣ୍ଡଳୀ ପାଇଁ କଣ ରହିଛି ସ୍ୱପ୍ନ, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଇଙ୍ଗିତ କୁମାର ପଣ୍ଡା।
ଆପଣଙ୍କୁ ସ୍ୱାଗତ କରୁଛି। ତ ଗୋଟିଏ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ଆପଣଙ୍କୁ ମହିଳା ପ୍ରାର୍ଥିନୀ କରିଛି ବିଜେପି, କଂଗ୍ରେସ ମଧ୍ୟ ଆଉ ଜଣେ ଆଦିବାସୀ ମହିଳାକୁ ଏଠି ପ୍ରାର୍ଥିନୀ କରିଛି ଏବଂ ବିଜେଡି ଜଣେ ଓବିସି ବର୍ଗର କାର୍ଡ ଖେଳିଛି। ତ ଆପଣଙ୍କର କ'ଣ କ'ଣ ମୁଦ୍ଦା ରହିବ, କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ, ଯେଉଁ ଜାଗାରେ କି ଯେଉଁ ମୋଦିଙ୍କ ଲୋକପ୍ରିୟତା ଲୋକଙ୍କ ପାଖରେ ଆପଣ ପହଞ୍ଚେଇ ପାରିବେ?
ଆଜ୍ଞା, ଆପଣ ଜାଣୁଛନ୍ କି ମୋଦିଜୀ ସରକାର ବନେଇଛନ୍ और पूरा ଇଣ୍ଡିଆରେ, पूरा ଭାରତରେ ବିକାଶ କରି ଚାଲିଛନ୍। ଆଜି ଆପଣ କଳାହାଣ୍ଡିରେ କେନେ ବି ଯିବେ, ଆପଣ ନିଜେ ଦେଖୁଥିବେ କି ଲୋକମାନେ ବିଜେପି କେ ଚାହୁଁଛନ୍, ଚାହେ ଏମଏଲଏ ମାନେ ହୁଅନ୍ କି ଚାହେ ଏମପି ହୁଅନ୍, ସେ ଚାହୁଁଛନ୍ କି ଏବେ ବିଜେପି ସରକାର ଫୁଲ୍ ଷ୍ଟ୍ରେନ୍ଥରେ କଳାହାଣ୍ଡି और ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆସୁନ୍। ହେଟା ଲାଗି ମୁଇଁ ବି ଚାହୁଁଛି କି କେନ୍ତା କରିକି ବି ଅମନ 8 ଲୋକ ଜିତବାର ଅଛି, 7 ଏମଏଲଏ और ଗୋଟେ ମୁଖେ କଳାହାଣ୍ଡି और ନୂଆପଡ଼ା ତରଫଠୁ ଅମନ କେ ଜିତବାର ଅଛି। ମୋଦିଜୀ ଖୁବ ବିକାଶ କରିଛନ୍ ପୁରା ଭାରତରେ, ପୁରା ୱାର୍ଲଡରେ। ଆଜି ଯେନ୍ତା ୱାର୍ଲଡରେ କେନି ବି ଗଲେ, କିଛି ବି ହେଲେ ଲୋକମାନେ ଆଗେ ମୋଦିଜୀ କେ ପଚାରୁଛନ୍ ଆପଣଙ୍କର ପ୍ରତିକ୍ରିୟା କାନା, ସେମାନେ କହିଲେ ହଁ ଏଟା ଅଛି, ତ ସୋ ଲୋକମାନେ ବି ତାଙ୍କର ସଙ୍ଗେ ଲାଗୁଛନ୍। ଅମନଟା କଳାହାଣ୍ଡିରେ ସେଟା ମାନେ ଦେଖାଇବାର ଅଛି, ବିକାଶ ଫୁଲ ଡେଭଲପମେଣ୍ଟ କରବାର ଅଛି କଳାହାଣ୍ଡି କେ। ମୁଁ ଚାହୁଁଛି କି କଳାହାଣ୍ଡି और ନୂଆପଡ଼ା ସେଣ୍ଟରରେ ଯେବେ ବି ମୁଇଁ ଯାଏ 5 ବରଷ ଭିତରେ ଜିତଲା ପରେ ମା ମାଣିକେଶ୍ୱରୀ କୃପାରୁ ଲୋକମାନେ କହନ୍ କି କଳାହାଣ୍ଡି और ନୂଆପଡ଼ା ଓଡ଼ିଶାର ନମ୍ବର 1 ଡିଷ୍ଟ୍ରିକ୍ଟ ଅଛି। That is my main aim. ମୁଇଁ ସତ୍ୟ ଚାହୁଁଛି ଭାରତ ମୁଦ୍ଦା ମାନେ ଖୁବ ଅଛି ଆଜ୍ଞା, ଏଜୁକେସନ ବଢ଼ାଇବାର ଅଛି, ହସ୍ପିଟାଲ ମାନେ ଡକ୍ଟର ମାନେ ମୋକେ ଭଲ ଦରକାର ଅଛି। ମୁଇଁ ଚାହୁଁଛି କି ଯେତିକି ବି କଳାହାଣ୍ଡି और ନୂଆପଡ଼ାରେ ହସ୍ପିଟାଲ ଅଛନ୍, ସେଠି ହସ୍ପିଟାଲ ଅଛି ଡକ୍ଟର ମାନେ ନି ରହିବାର। ମୁଇଁ ଚାହୁଁଛି କି ଡକ୍ଟର ମାନେ ଏଠି ରହନ୍, ଯେ ମାନେ ଏମବିଏ କରୁଛନ୍, ପାଠ ପଢୁଛନ୍, ଭଲରେ ପାଠ ପଢୁଛନ୍, ଟପର୍ସ ମାନେ ଅଛନ୍ କଳାହାଣ୍ଡି और ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ସେମାନେ ଜବ୍ ଲାଗି ଅଲଗା ଡିଷ୍ଟ୍ରିକ୍ଟ ମାନକେ ଯାଉଛନ୍। ମୁଇଁ ଚାହୁଁଛି କି କେନ୍ତା ବି ମୁଇଁ କରବି, କେନ୍ କମ୍ପାନୀ କେ ବି ଆନବି କି ବାହାରଠୁ ପିଲାମାନେ ମୋର ଘରକେ ଆସୁନ୍ और ମୋର ପିଲାମାନକେ କେନେ ଯାଇକି ନି ପରେ କି ଝି ମାନକେ କେନେ ଯାଇକି ନି ପରେ, ସେ କଳାହାଣ୍ଡି और ନୂଆପଡ଼ାରେ କା କାମ କରନ୍ और ଭଲରେ ଘରେ ରହିକେ ସବୁ କରନ୍। ଚାଷୀ ମାନକେ ଦେଖବାର ଅଛି ଆଜ୍ଞା, ଚାଷୀ ମାନଙ୍କର କଟା ଛଟା ଚାଲୁଛି, ତାଙ୍କର ଭଲରେ ପଇସା ନି ମିଲବାର, ସବୁ କରବାର ଅଛି।
ଜିନିଷ ମାନେ ତ ମୁଦ୍ଦା ମାନେ ତ ଖୁବ ଅଛି। ଗୋଟେ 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 କରିକେ ଏମପି ହେଲା ପରେ ମା ମାଣିକେଶ୍ୱରୀ କୃପାରେ ମୋକେ ସବୁକେ ପୂର୍ଣ୍ଣ କରବାର ଅଛି और total development of Kalahandi and Nuapada ମୋର ଏମ୍ ଅଛି।
ଆଉ ଗୋଟେ ଜିନିଷ, ଆଜି ଦ୍ରୌପଦୀ ମାଝୀ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ କଂଗ୍ରେସ ଦଳ ଗୋଟେ ମାତ୍ର ଦଳ ଯୋଉ ଜାଗାରେ କି ଆଦିବାସୀକୁ ପ୍ରାଧାନ୍ୟ ଦଉଛି, ଅନ୍ୟ କୌଣସି ଦଳ ପ୍ରାଧାନ୍ୟ ଦଉନି। ସେପରି ଲମ୍ବୋଦର ନିଆଲ ବି କହୁଥିଲେ ଯେ ବର୍ତ୍ତମାନ ନବୀନ ସରକାରର ବିକାଶକୁ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଲୋକ ତାଙ୍କୁ ଗ୍ରହଣ କରିବେ। ତ ଦୁଇ ଜଣଙ୍କର ଯୋଉ କହିଥିଲେ ସେ ଉପରେ କଣ କହିବେ ମ୍ୟାଡ଼ାମ?
ଆଜ୍ଞା, ଦୁଇ ଜଣ ଯେନ୍ଟା ବି କହିଛନ୍ ସେ ସେ ହିସାବରେ କହିଛନ୍। ମୁଇଁ ଖାଲି ଗୋଟେ କଥା କହିବି, ବିଜେପି ସରକାର, ମୋଦି ସରକାର ସବୁକେ ଏକଜୁଟ କରିକେ ଚାଲୁଛି। ଏଟାକେ ଛାଡ଼ବାର ନି, ସେଟାକେ ଛାଡ଼ବାର ନି, ସବୁ ଏକଜୁଟ ଅଛନ୍। ଆମନକେ ସବୁକେ ସଙ୍ଗରେ ନିକେ ଚାଲବାରଟା। ବିଜେପି ସରକାର ଲୋଏଷ୍ଟ ଟୁ ହାଇଏଷ୍ଟ କେ ସଙ୍ଗେ ନିକେ ଚାଲବା। ମୁଇଁ ନି କହିବି ଏଟାର ସରକାର और ସେଟାର ସରକାର। ବିଜେପି ଲୋକର ସରକାର, ଆମମାନେ ଭାରତବାସୀର ସରକାର और ସେଟାକେ ଆମନକେ କଳାହାଣ୍ଡି और ନୂଆପଡ଼ାରେ ଦେଖାଇବାର ଅଛି।
ସେ ମଧ୍ୟ ମୋଦି ସରକାରର ଯୋଉ ଉପାଦେୟତା ଅଛି, ଲୋକଙ୍କ ପାଇଁ ଯୋଉ କାର୍ଯ୍ୟ କରିଛନ୍ତି ତାକୁ ନେଇ ଭୋଟର ପାଖକୁ ଯିବେ ଏବଂ ସେ ଅନେକ କଳାହାଣ୍ଡି ଏବଂ ନୂଆପଡ଼ା ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି, ଯୋଉ ସ୍ୱପ୍ନଟାକୁ ତାଙ୍କର 5 ବର୍ଷ ଯଦି ସେ ସାଂସଦ ହୋଇକି ଜିତନ୍ତି ତେବେ ନିହାତି ଭାବରେ ସେ ସାକାର କରିବା ପାଇଁ ଚେଷ୍ଟା କରିବେ। କଳାହାଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।
ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ ବି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଲାଗି ନୂଆ ମୁହଁ। 2019 ନିର୍ବାଚନରେ ସେ ଖଡ଼ିଆଳ ବିଧାନସଭା ଆସନରୁ ବିଜେଡି ଟିକଟରେ ଲଢ଼ି ଅଳ୍ପକେ ହାରିଯାଇଥିଲେ। କଂଗ୍ରେସର ଅଧିରାଜ ପାଣିଗ୍ରାହୀଙ୍କଠାରୁ ମାତ୍ର 2857 ଭୋଟରେ ପରାଜିତ ହୋଇଥିଲେ ଲମ୍ବୋଦର ନିଆଲ। ତେଣୁ ଏଥର ମଧ୍ୟ ସେ ଖଡ଼ିଆଳରୁ ଲଢ଼ିବା ନେଇ ଆଶା କରାଯାଉଥିଲା। ଏଥିପାଇଁ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିସାରିଥିଲେ। ହେଲେ ଶେଷ ମୁହୂର୍ତ୍ତରେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ସାମିଲ ହେବା ପରେ ବଦଳି ଯାଇଥିଲା ଅଙ୍କ। ଅଧିରାଜକୁ ଖଡ଼ିଆଳରୁ ବିଜେଡି ଟିକଟ ମିଳିବା ପରେ କଳାହାଣ୍ଡି ଲୋକସଭା କ୍ଷେତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି ଲମ୍ବୋଦର। ଓବିସି ତଥା ପଛୁଆ ବର୍ଗର ଜଣେ ଦୃଢ଼ ସଂଗଠକ ଭାବରେ ତାଙ୍କର ଲମ୍ବୋଦରଙ୍କର ପରିଚୟ। ଜଣେ ସରପଞ୍ଚ ଭାବରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଲମ୍ବୋଦର ଖଡ଼ିଆଳ ଅଞ୍ଚଳରେ ଯାଦବ ସଂଘର ନେତୃତ୍ୱ ନେଉଥିବାରୁ ଓବିସି ଭୋଟରଙ୍କ ଉପରେ ତାଙ୍କର ପ୍ରଭାବ ରହିଥିବା କୁହାଯାଏ। ତେବେ କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଲମ୍ବୋଦର ନିଆଲ। ସାଂସଦ ପ୍ରାର୍ଥୀ ହେବା ପୂର୍ବରୁ ସେ ଖଡ଼ିଆଳ ବିଧାନସଭା ଆସନରୁ ଲଢ଼ିବା ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ତେବେ ବିଜେଡି ରଣନୀତି ବଦଳିବା ପରେ ପ୍ରାର୍ଥୀ ଭାବେ ଲମ୍ବୋଦର ନିଆଲ ତାଙ୍କ ରଣନୀତି କେମିତି ବଦଳାଇଛନ୍ତି ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଳାହାଣ୍ଡି ପ୍ରତିନିଧି ଇଙ୍ଗିତ ପଣ୍ଡା।
ନିଆଲଙ୍କର ପ୍ରାର୍ଥିତ୍ୱ ପରେ ସେ ବର୍ତ୍ତମାନ ବିଭିନ୍ନ ବ୍ଲକକୁ ଗସ୍ତ କରିବା ସହିତ ଲୋକ ସମ୍ପର୍କ ଅଭିଯାନ ସେ ଆରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନର ଷ୍ଟ୍ରାଟେଜି ତାଙ୍କ ସାଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ନିଆଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ତ କ'ଣ ରହିବ ଆଜ୍ଞା ଆଗାମୀ? ଦେଖନ୍ତୁ, ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ରହିଛି ବିଜେଡିର, ଆପଣଙ୍କୁ ପ୍ରାର୍ଥୀ କରାଗଲା, ତ ଆପଣଙ୍କର ଚର୍ଚ୍ଚା ବି ନଥିଲା, ହଠାତ୍ ଆପଣଙ୍କୁ ଦଳ ପ୍ରାର୍ଥୀ କଲା, ତ କ'ଣ ଷ୍ଟ୍ରାଟେଜିରେ ଆପଣ ଲଢ଼ିବେ ଏବେ?
ଆମର ଷ୍ଟ୍ରାଟେଜି ଯେତେବେଳେ ଓଡ଼ିଶାର 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେବେଠାରୁ ଷ୍ଟ୍ରାଟେଜି ହେଉଛି ପ୍ରତିବର୍ଷ ପ୍ରତିଦିନ ଯେ ଆମେ ଓଡ଼ିଶା କେମିତି ବିକଶିତ ହେବ, ଗୋଟେ ଭାରତ ଦେଶରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଗଣିତ ହେବ। ଦେଖନ୍ତୁ, ସେତିକି ବେଳେ 2002 ମସିହା କଥା, 2000 ମସିହା ଯେତେବେଳେ ଆରମ୍ଭ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। କୌଣସି ଗାଁକୁ ରାସ୍ତାଘାଟ ନଥିଲା, ବିଜୁଳି ନଥିଲା, ପିଇବା ପାଣି ଲୋକ ପାଇପାରୁନଥିଲେ, ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କିଛି ସୁବିଧା ହେଇନଥିଲା। ଯୁବ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ଯୋଜନା ଆରମ୍ଭ ହେଲା। ଅଧିକାଂଶ ଗାଁରେ ଏଇ ନିର୍ବାଚନ ମଣ୍ଡଳୀର ନୂଆପଡ଼ା ଜିଲ୍ଲାରେ କିଛି ଧର୍ମଗଡ଼ ସବଡିଭିଜନରେ ଫ୍ଲୋରାଇଡ୍ ପାଣି ପିଉଥିଲେ ଲୋକେ, ଫ୍ଲୋରାଇଡ୍ ମୁକ୍ତ ପାଣି, ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାରେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ସକ୍ଷମ ହୋଇଛନ୍ତି।
ଲମ୍ବୋଦର ନିଆଲ ଖରିଆର ଅଞ୍ଚଳର ଗୋଟେ ପଛୁଆ ବର୍ଗର ତଥା ବିଜେଡି ଭଳିଆ ଗୋଟେ ବଡ଼ ଦଳର ଗୋଟେ ଦବଦବା ନେତା। ତାଙ୍କର ସବୁଆଡ଼େ ଚର୍ଚ୍ଚା ହେଉଥିଲା ଯେ ଏଥର ଲମ୍ବୋଦର ନିଆଲକୁ ବିଜେଡି ଟିକେଟ ଖରିଆର ଆସନ ପାଇଁ ମିଳିବ ଏବଂ ହଠାତ୍ ଗୋଟେ ଚେଞ୍ଜ ହେଇଗଲା ଯେ ଲମ୍ବୋଦର ନିଆଲ ସାଂସଦ ପ୍ରାର୍ଥୀ ହେଇଗଲେ। ତ ଆପଣଙ୍କର ବିପକ୍ଷରେ ଯେ ଲଢୁଥିଲେ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ଯିଏ ଏମଏଲଏ ଥିଲେ, ସେ ହଠାତ୍ ଯାଇକି ଯାହା ଶୁଣାଯାଉଛି ସେ ବର୍ତ୍ତମାନ ଖରିଆରର କ୍ୟାଣ୍ଡିଡେଟ୍, ଆସେମ୍ବଲି କ୍ୟାଣ୍ଡିଡେଟ୍। ତ ଆପଣଙ୍କୁ ଏଇ ଯୋଉ ଘୋଷଣାଟା କିଛି ବ୍ୟତିବ୍ୟସ୍ତ କଲା କି?
ନାଇଁ, ମୋତେ ତ ଘୋଷଣାଟା କିଛି ବ୍ୟତିବ୍ୟସ୍ତ କରେ ନାହିଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତୁମର କଳାହାଣ୍ଡି ସହିତ ପୁରୁଣା ସମ୍ପର୍କ ଅଛି, କଳାହାଣ୍ଡିରେ ବହୁତ ସଭା ସମିତିରେ ତୁମେ ଯାଉଛ, ପଛୁଆ ବର୍ଗର ମିଟିଂ କରୁଛ, ବିଭିନ୍ନ ସମ୍ପ୍ରଦାୟ ସହିତ ତୁମର ସମ୍ପର୍କ ଅଛି, ତେଣୁକରି ଏଥର ପ୍ରାର୍ଥୀ କଲେ ତୁମେ ହିଁ ଲଢ଼ିପାରିବ, ତୁମେ ଜିତିପାରିବ, ମୋର ଭରସା ଅଛି ତୁମ ପ୍ରତି। ତେଣୁକରି ବିଧାନସଭା ଅନ୍ୟ କିଏ ଆମ ଦଳରେ ଆସିବେ, ଆମ ଦଳକୁ ଭଲ ପାଉଛନ୍ତି, ବହୁତ ଲୋକ ଆଉ ବିଭିନ୍ନ ଦଳର ଲୋକ ଆସୁଛନ୍ତି, ଆମେ ତାଙ୍କୁ welcome କରୁଛୁ, ସେଥିପାଇଁ ବ୍ୟତିବ୍ୟସ୍ତ ହେଇନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି ବିଗତ ଦିନରେ ମୁଁ ତ ଅକ୍ଷରେ ଅକ୍ଷରେ ପାଳନ କରିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯିଏ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ବିଜୁ ଜନତା ଦଳର ଲମ୍ବୋଦର ନିଆଲଙ୍କ ସହିତ। ସେ ବର୍ତ୍ତମାନ କହିଛନ୍ତି ଯେ ବର୍ତ୍ତମାନ ନବୀନ ଲିଗାସି ଏବଂ ନବୀନର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଉଭୟ କଂଗ୍ରେସ ଏବଂ ବିଜେପିକୁ ମାତ ଦେବେ।
2024 ନିର୍ବାଚନରେ ଏଥର କଂଗ୍ରେସ ଖେଳିଛି ଆଦିବାସୀ ଓ ମହିଳା କାର୍ଡ। 1998 ନିର୍ବାଚନରୁ କଂଗ୍ରେସ ଟିକଟରେ ଏଠି ଜଣେ ମାତ୍ର ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସାଂସଦ ପ୍ରାର୍ଥୀ ଭାବରେ ଲଢ଼ି ଆସୁଥିଲେ। ତେବେ 2024ରେ ସେ ଧାରା ବଦଳିବାକୁ ଯାଉଛି, କାରଣ ଭକ୍ତ ଦାସ ଏଥର କଳାହାଣ୍ଡି ଲୋକସଭା ଆସନ ବଦଳରେ ନର୍ଲା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ସ୍ଥାନରେ ଦଳ ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ଥିବା ଦ୍ରୌପଦୀଙ୍କର ଆଦିବାସୀ ନେତ୍ରୀ ହିସାବରେ ପରିଚୟ ରହିଛି। ସମିତି ସଭ୍ୟା ଭାବରେ ଜିତି ବ୍ଲକ ଅଧ୍ୟକ୍ଷା ହୋଇଥିବା ଦ୍ରୌପଦୀ ପରେ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ। ସେ ଦୃଷ୍ଟିରୁ ତାଙ୍କୁ ଏଥର ପ୍ରାର୍ଥୀ କରିଛି କଂଗ୍ରେସ ଦଳ। କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କର ଗଡ଼ କଳାହାଣ୍ଡି ଲୋକସଭା ଆସନରେ ଏଥର କଂଗ୍ରେସ ଖେଳିଛି ମହିଳା ଓ ଆଦିବାସୀ କାର୍ଡ। ଭକ୍ତଙ୍କ ବଦଳରେ ଦଳ ଦ୍ରୌପଦୀ ମାଝୀଙ୍କୁ ପ୍ରଥମ ଥର ପାଇଁ ପ୍ରାର୍ଥୀ କରିଛି। ତେବେ ଆଗାମୀ ନିର୍ବାଚନକୁ ନେଇ ଦ୍ରୌପଦୀ କେତେ ଆଶାବାଦୀ, କଣ ରହିଛି ତାଙ୍କର ନିର୍ବାଚନ ରଣନୀତି, ସେ ସମ୍ପର୍କରେ ଦ୍ରୌପଦୀ ମାଝୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଳାହାଣ୍ଡି ପ୍ରତିନିଧି ଇଙ୍ଗିତ କୁମାର ପଣ୍ଡା।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଶ୍ରୀମତୀ ମାଝୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଯେ କଂଗ୍ରେସ ଦଳ ଦେଖନ୍ତୁ, ପାରମ୍ପରିକ ହିସାବରେ ଭକ୍ତ ଦାସକୁ ଏଠି ହିଁ ତାର ଲୋକସଭା ପ୍ରାର୍ଥୀ କରିଥିଲା। ଏଥର ଜଣେ ମହିଳା କାର୍ଡ ଖେଳିଛି, ତା ବି ଜଣେ ଆଦିବାସୀ ଆପଣଙ୍କୁ ପ୍ରାର୍ଥୀ କରିଛି, ଆଦିବାସୀ ମହିଳାଙ୍କୁ, କଣ କହିବେ?
କଂଗ୍ରେସ ଆପଣଙ୍କୁ ଆମ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହିଁଲେ ଯେ ଆଦିବାସୀ ମହିଳା, ଯେହେତୁ ମହିଳାମାନଙ୍କର ପାଇଁ ଯେଉଁ ଅତ୍ୟାଚାର ଅତୀତରେ କଳାହାଣ୍ଡିରେ ହେଇଛି, ସେ ଅତ୍ୟାଚାରରୁ ଜଣେ ମହିଳା ହିଁ ତାର ଶାସନ କରିପାରିବ ବୋଲି କଂଗ୍ରେସ ଗୋଟେ ଆଦିବାସୀ ପରିବାରର ଝିଅ, ଆଦିବାସୀ ପରିବାରର ବୋହୂକୁ ସେ ବିଶ୍ୱାସ କରି ଏବଂ ଆଦିବାସୀ ସମସ୍ତେ କହନ୍ତି, ବିଜେଡି ବିଜେପି କହନ୍ତି ଯେ ଆଦିବାସୀକୁ ନେଇକି ସେମାନେ ସରଗରମ ହୁଅନ୍ତି, ଆମେ ଆଦିବାସୀମାନଙ୍କ ପାଇଁ ବିକାଶ କରୁଛୁ ବିକାଶ କରୁଛୁ ବୋଲି, କିନ୍ତୁ ପ୍ରକୃତରେ ନାହିଁ। ଯଦି ଆଜି ଆଦିବାସୀମାନଙ୍କର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛି, ତାହେଲେ କଂଗ୍ରେସ ପାର୍ଟି ମୋତେ ଜଣେ ଆଦିବାସୀ ମହିଳାକୁ ଲୋକସଭା ପ୍ରାର୍ଥୀ କରି କରି ତାର ବିକାଶ ଯୋଉ କରିବା କଥା ସେ ନିଶ୍ଚିତ ରୂପେ ସୂଚେଇ ଦେଇଛି।
ଦେଖନ୍ତୁ, ଆପଣ ସରପଞ୍ଚ ଥିଲେ, ସମିତି ସଭ୍ୟା ଥିଲେ, ବ୍ଲକ ଅଧ୍ୟକ୍ଷା ଥିଲେ, ୟା ସାଙ୍ଗରେ ଜିଲ୍ଲା ପରିଷଦ ସଦସ୍ୟ ବି ଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୋକସଭା କ୍ଷେତ୍ର ଯୋଉ ରହିଛି କଳାହାଣ୍ଡିର, କଳାହାଣ୍ଡି ଏବଂ ନୂଆପଡ଼ାକୁ ନେଇକି ପାଖାପାଖି 20ରୁ ଅଧିକ ବ୍ଲକକୁ ଆପଣଙ୍କୁ ଯିବେ, ଲୋକଙ୍କ ପାଖରେ ଦ୍ରୌପଦୀ ମାଝୀ ଗୋଟେ ନୂଆ ଚେହେରା।
ନିଶ୍ଚିତ ରୂପେ ଆଜ୍ଞା, ନିଶ୍ଚିତ ରୂପେ ମୁଁ ଲୋକସଭା କ୍ଷେତ୍ର ପାଇଁ କଳାହାଣ୍ଡି ଏବଂ ନୂଆପଡ଼ା ପାଇଁ ନୂଆ, କିନ୍ତୁ ମୁଁ ଗ୍ରାସ ଲେବୁଲରୁ କାମ କରି ଆସିଛି, ତ ରାଜନୀତି କ'ଣ ମୁଁ ଜାଣିଛି। ମୁଁ ଚାରି କାନ୍ଥ ଭିତରେ ରହିକି ଆଜି ବାହାରି ନାହିଁ। ସେଥିପାଇଁ ମୁଁ ଲୋକଙ୍କୁ ଭରସା ଦଉଛି, ଆପଣମାନେ ମୋର ସାହସ ଦିଅନ୍, ମୋତେ ବିଶ୍ୱାସ ଦିଅନ୍, ମୋତେ ଆଗକେ ନିଅନ୍, ନିଶ୍ଚିତ ରୂପେ ଆପଣମାନଙ୍କର କାମ କରିବି।
ଦେଖନ୍ତୁ, ଗୋଟେ ମୋଦି ଲହର ସମଗ୍ର ଭାରତବର୍ଷରେ ଚାଲିଛି, ୟା ସାଙ୍ଗରେ ଅର୍ଥବଳ, ବାହୁବଳ ବିଜେଡି ଓ ବିଜେପି ସରକାରର ଯୋଉ ଆପଣମାନେ ସବୁବେଳେ ଅଭିଯୋଗ କରୁଛନ୍ତି, ତ ଏଇଟାକୁ ନେଇକି ଆପଣ କିଭଳି ଭାବରେ ଏମାନେ ଏ ଦୁଇଟି ଦଳକୁ ମାତ ଦେବେ ଆଉ କିପରି ଭାବରେ ଲୋକଙ୍କ ପାଖରେ ଆପଣଙ୍କର ସଠିକ ଯୋଉ ବାର୍ତ୍ତାଟା ଉପସ୍ଥାପନ କରିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ତାଙ୍କେ ଦି ଜଣ ଯାକ ସରକାର ଅଛନ୍ତି, ମାନେ ନିଶ୍ଚିତ ରୂପେ ଅର୍ଥ ବଳ ବାହୁବଳ ଅଛି। ତଥାପି ଲୋକ ଜାଣିଲେନି ଯେ ଏଇ ଦୁଇ ଜଣ ଗୋଟିଏ, ୟାକୁ ଭୋଟ ଦେଲେ ବି ତାକୁ ହବ, ତାକୁ ଭୋଟ ଦେଲେ ବି ୟାକୁ ହବ। ଯେହେତୁ ବିଜେଡି ଏବଂ ବିଜେପି ତାଙ୍କର ଅଦୃଶ୍ୟ ଭାବରେ ତାଙ୍କର ମେଣ୍ଟ ହେଇସାରିଛି, ତେଣୁକରି ଲୋକ ନିଶ୍ଚିତ ରୂପେ ବିଶ୍ୱାସ କରୁଛନ୍ତି ଯେ ପରିବର୍ତ୍ତନ ମାନେ କଂଗ୍ରେସ। ଏଣୁକରି କଂଗ୍ରେସ ଉପରେ ଭରସା କରିବେ, ମୋର ଉପରେ ଭରସା କରିବେ ଏବଂ ମୋତେ ଆଗକୁ ନେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଥିଲେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ, ଯିଏକି ଗୋଟେ ଆଦିବାସୀ ମହିଳା ଦ୍ରୌପଦୀ ମାଝୀଙ୍କୁ କଂଗ୍ରେସ ଏଥର ପ୍ରାର୍ଥୀ କରିଛି। ସେ ନିହାତି ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କଂଗ୍ରେସର ବାର୍ତ୍ତାକୁ ପହଞ୍ଚାଇବେ ଆଉ ନିଶ୍ଚିତ ଭାବରେ ସେ ବିଜୟ ହେବେ ବୋଲିକି ଆଶା ରଖିଛନ୍ତି।